ଡୁଙ୍ଗୁରିପାଲି ଜାଭିଅର ସ୍କୁଲରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯୋଗ ଦେଲେ ପଦ୍ମଶ୍ରୀ ହଳଧର ନାଗ। ମିଳିଥିବା ସୂଚନା ଅନୁସାରେ, ଗତକାଲି ରାତି ସନ୍ଧ୍ୟା 7ଟାରୁ ରାତି ପ୍ରାୟ 12ଟା 30 ମିନିଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ଜାଭିଅର ସ୍କୁଲରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଥାନା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସଦାନନ୍ଦ କର୍ମୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିବା ବେଳେ ଶିକ୍ଷା ଉପରେ ଆଧାରିତ ବକ୍ତବ୍ୟ ପ୍ରଦାନ କରି ସମଗ୍ର ପରିବେଶକୁ ରଙ୍ଗୀନ କରିଥିଲେ। ଉତ୍ସବରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ, ସଙ୍ଗୀତ, ଅଭିନୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଥିବାବେଳେ ଦର୍ଶକମାନଙ୍କ ମନ ମୋହି ନେଇଥିଲା। ତେବେ ଦର୍ଶକମାନଙ୍କ କହିବା ଅନୁଯାୟୀ, ଜାଭିଅର ସ୍କୁଲରେ ଅତି ଉନ୍ନତମାନର ଶିକ୍ଷା ପ୍ରଦାନ କରାଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗିତା କରିଥିବା ବେଳେ ଏହି ରଙ୍ଗୀନ ସନ୍ଧ୍ୟାକୁ ଉପଭୋଗ କରିବା ପାଇଁ ସହସ୍ରାଧିକ ଅଭିଭାବକ, ଅଭିଭାବିକା ଏବଂ ଦର୍ଶକଙ୍କ ଭିଡ଼ ଜମିଥିଲା।
ସାର୍, ଆଜି ଆନୁଆଲ୍ ଫଙ୍କସନ୍ ଥିଲା ସେଣ୍ଟ ଜାଭିୟରର, କାଣା କହିବେ?
ନମସ୍କାର ଆଜ୍ଞା। ଆଜି ଆମ ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲ ଡୁଙ୍ଗୁରିପାଲିରେ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ପ୍ରକାରର ରଙ୍ଗ ବିରଙ୍ଗ କାର୍ଯ୍ୟକ୍ରମ, ଗୀତ, ନାଚ ସବୁ ପ୍ରସ୍ତୁତ କରିଛନ୍ତି। ବହୁତ ଦେଖିବାକୁ ବହୁତ ମଜା ଲାଗିବ, ବହୁତ ଆନନ୍ଦ ଲାଗିବ। ସେମାନେ ଆମ ଏ ବିଦ୍ୟାଳୟରେ ପାଠପଢ଼ା ସହିତ ଆମ ପାଠପଢ଼ାକୁ ଆମେ ଧ୍ୟାନ ଦେଉଛୁ, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ। ତ ଆଜି ଏହି ବାର୍ଷିକ ଉତ୍ସବରେ ବହୁତ ମଜା ଲାଗିବ। ବହୁତ ଆପଣ ଦେଖି, ଏହି ନୃତ୍ୟ ଦେଖି ବହୁତ ଆନନ୍ଦିତ ହେବେ।
କହୁଛି, ଆମର ଆଜି ବାର୍ଷିକ ଉତ୍ସବ, ସେକେଣ୍ଡ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇ କ୍ଷେତ୍ରରେ ଆମର ଯେତେ ଯାହା ଉନ୍ନତି କରିଛୁ, ଆମର ମଧ୍ୟ 2 ବର୍ଷ ହେଲା ହେଇଛି। 2 ବର୍ଷ ଭିତରେ ଆମର ବହୁତ କିଛି ଉନ୍ନତି କରିଛୁ। ଇଭେନ୍ ଆଲସୋ ଡ୍ରାମାଟିକ୍ ନାହିଁ, କଲଚର୍ ସାଇଡ଼୍ ହେଉ, ଏକାଡେମୀ ସାଇଡ଼୍ ହେଉ, ସ୍ପୋର୍ଟସ୍ ସାଇଡ଼୍ ହେଉ, ସବୁ କ୍ଷେତ୍ରରେ ଆମେ ଡେଭଲପ୍ କରିବୁ। ଆହୁରି ଚେଷ୍ଟା କରିବୁ ଆମର ସ୍କୁଲଟା କେମିତି ଆହୁରି ଉନ୍ନତି ହେବ, ଯାହାଫଳରେ ଆମେ ଆଜି ଦିନେ ଆମର ମଧ୍ୟ ଲକ୍ଷ୍ୟ ଅଛି, ଆମେ ବହୁତ ଆଗରେ ନମ୍ବର ୱାନ୍ର, ଓଡ଼ିଶାରେ ନମ୍ବର ୱାନ୍ ହେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଧୀରେ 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 ଆମର ପ୍ରୋଗ୍ରେସ୍ କରୁଛୁ। ଏଇ ବର୍ଷ ଆମର 10th student ପରୀକ୍ଷା ଦେବେ। ସେଇ ଭିତରେ ଆମେ ଯେଉଁକି 25 60%ରୁ ଆମେ 85% ସେମାନଙ୍କୁ ଡେଭଲପ୍ କରୁଛୁ। ତେଣୁ ବହୁତ ଆମର ଟିଚର୍ମାନେ ପରିଶ୍ରମ କରୁଛନ୍ତି, ଆମର ନନ୍ ଟିଚର୍ ଆଲସୋ ମାନେ ପରିଶ୍ରମ କରୁଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। Teaching and non teaching and media ଲୋକକୁ ଆଲସୋ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ଆମେ ବହୁତ କିଛି ପ୍ଲାନିଂ କରିଛୁ, କିଛି ଆହୁରି ଡେଭଲପ୍ କରିବୁ, ବହୁତ କିଛି ଡେଭଲପ୍ କରିବୁ। ଆମର କିଛିଟା ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ା ମଧ୍ୟ ଧୀରେ ଧୀରେ ଆମେ ରେକ୍ଟିଫାଇ କରିବୁ। ଧନ୍ୟବାଦ, thank you.